ବୁଲେଟିନକୁ ସ୍ୱାଗତ। ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ଆଜି ପ୍ରଥମ ଦିନ ପ୍ରଥମ ଭାଷା ପରୀକ୍ଷା ହେବ। ଚଳିତ ବର୍ଷ ମୋଟ 3034ଟି ସେଣ୍ଟରରେ 5,62,479 ଜଣ ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। ସେଥିମଧ୍ୟରୁ 2991ଟି ପରୀକ୍ଷା କେନ୍ଦ୍ରରେ 5,51,611 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏସ୍ଓଏସ୍ସିରେ 55ଟି କେନ୍ଦ୍ରରେ 7831 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ମଧ୍ୟମାରେ 107ଟି କେନ୍ଦ୍ରରେ 3037 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସକାଳ 9ଟାରୁ ଆରମ୍ଭ ହୋଇ 11ଟା ଯାଏ ଚାଲିବ ପରୀକ୍ଷା ଏବଂ 7:30 ବେଳେ ପରୀକ୍ଷା କେନ୍ଦ୍ରର ଗେଟ୍ ଖୋଲାଯିବ। 8ଟା 15 ମିନିଟ୍ରେ ଗେଟ୍ ବନ୍ଦ କରାଯିବ। 8ଟା 30 ମିନିଟ୍ ସମୟରେ ଓଏମ୍ଆର୍ ସିଟ୍ ପ୍ରଦାନ କରାଯିବ। 8ଟା 45ରେ ପ୍ରଶ୍ନପତ୍ର ବଣ୍ଟାଯିବ। ତେବେ ଏଥର ଦେଶରେ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ସହାୟତା ନେଉଛି ମାଧ୍ୟମିକ ଶିକ୍ଷା ପରିଷଦ। ତ୍ରୁଟି ଶୂନ୍ୟ ଭାବେ ସମ୍ପାଦନ କରିବା ପାଇଁ ଏ ବର୍ଷ ଏଆଇର ସହଯୋଗ ନେଇଛି ବୋର୍ଡ। ନଭେଶ ମହାନ୍ତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ନଭେଶ, ଆଉ କିଛି ସମୟ ଅପେକ୍ଷା, ପରୀକ୍ଷା ଆରମ୍ଭ ହେବ, କିନ୍ତୁ ବଡ଼ କଥା ହେଉଛି 8ଟା 15 ମିନିଟ୍ ଭିତରେ ଗେଟ୍ ବନ୍ଦ କରାଯିବ, ତା ପୂର୍ବରୁ ପିଲାମାନେ ଏଣ୍ଟ୍ରି କରିବେ ଏବଂ ଯୋଉ ଏଆଇ ଏଥର ଜଗିବ ପରୀକ୍ଷା କେନ୍ଦ୍ରଗୁଡ଼ିକୁ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏସବୁ ଭିତରେ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ପରୀକ୍ଷା କେନ୍ଦ୍ର ବାହାରେ ଧୀରେ ଧୀରେ କରିକି ପରୀକ୍ଷାର୍ଥୀମାନଙ୍କର ଭିଡ଼ ଜମିବା ଆରମ୍ଭ କଲେଣି ଏବଂ ପରୀକ୍ଷାର୍ଥୀମାନେ ବିଭିନ୍ନ ସ୍ଥାନରୁ ଏବେ ଆସିବା ଆରମ୍ଭ କରିଛନ୍ତି। ଯଦି ଆମେ ଏଠାକାର ପରିବେଶ କଥା କହିବା, ଧୀରେ ଧୀରେ କରିକି ପରୀକ୍ଷାର୍ଥୀ ବା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ପରୀକ୍ଷା କେନ୍ଦ୍ର ବାହାରକୁ ଆସିଲେଣି, ବାହାରେ ଅପେକ୍ଷା କରି ରହିଛନ୍ତି, ଅଭିଭାବକମାନେ ତାଙ୍କ ସହିତ ରହିଛନ୍ତି ଏବଂ ଏ ସଂଖ୍ୟା ଧୀରେ ଧୀରେ କରି ବଢ଼ିବ। ଯେହେତୁ ନୂଆ କରିକି ପ୍ରଥମ ଥର ଲାଗି ଏଥର ବ୍ୟବସ୍ଥା କରାଯାଇଛି ଯେ ପରୀକ୍ଷାର ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ ଆମ ପରୀକ୍ଷା କେନ୍ଦ୍ରକୁ ଆସିବା ପାଇଁ କୁହାଯାଇଛି। ସେଥିପାଇଁ କି ଟିକେ ଆଗୁଆ କହିବା ଯେ ପରୀକ୍ଷାର୍ଥୀମାନେ ଆସିକି ପହଞ୍ଚିଛନ୍ତି। କାରଣ ଏଥିପାଇଁ ଦେଢ଼ ଘଣ୍ଟା ପୂର୍ବରୁ କରାଯାଇଛି ଯେ କୌଣସି ପ୍ରକାର ବିଳମ୍ବିତ ପ୍ରକ୍ରିୟା ଦେଇକି ବୋର୍ଡ ପରୀକ୍ଷା କରାଇବାକୁ ଚାହୁଁନାହିଁ, ଯେଉଁଥିପାଇଁ କି ଏଇ ନୂଆ ବ୍ୟବସ୍ଥା ବୋର୍ଡ ପକ୍ଷରୁ ଗ୍ରହଣ କରାଯାଇଛି। ଯେହେତୁ ଆଜି ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବ, ବହୁତ କନଫିଡେଣ୍ଟ ଅଛନ୍ତି ପରୀକ୍ଷାର୍ଥୀମାନେ। କେତେ କନଫିଡେଣ୍ଟ ଅଛନ୍ତି ଆଜିର ପରୀକ୍ଷାକୁ ନେଇ ଆପଣ?
ବହୁତ ଖୁସି ଲାଗୁଛି। ଆଜିର ପରୀକ୍ଷା ପାଇଁ ପୁସ୍ତକ ଭଳିଆ ଭଲ ଲାଗୁଛି। ଆଜି ବହୁତ ଭଲ ଲାଗୁଛି। ଓଡ଼ିଆ ସାହିତ୍ୟ ବିଜ୍ଞାନ, ଓଡ଼ିଆ ସାହିତ୍ୟ ଆଜି ଅଛି, ଭଲ ଲାଗୁଛି।
ପ୍ରସ୍ତୁତି କେମିତି ଆପଣଙ୍କ?
ବହୁତ ଭଲ ଲାଗୁଛି।
ପ୍ରସ୍ତୁତି କେତେ ହେଇଥିଲା? ପ୍ରସ୍ତୁତି କେମିତି ଆପଣ କରିଛନ୍ତି? ପ୍ରିପାରେସନ କେମିତି ହେଇଛି ଆପଣ?
ରାତି ସାରା, ଦିନ ରାତି ସାରା କରିଛି।
ଶୁଣିଥିଲେ ପ୍ରତିକ୍ରିୟା ଯେ ଦିନ ରାତି ପିଲାମାନେ ଏକ କରିଦେଇଥିଲେ ତାଙ୍କର ପରୀକ୍ଷା ପାଇଁ। ଏବଂ ଯାହାକୁ ନେଇକି ବର୍ତ୍ତମାନ ଯଦି କହିବା ବୋର୍ଡ ପକ୍ଷରୁ ଯେଉଁ ନୂଆ ବ୍ୟବସ୍ଥା କରାଯାଇଛି, ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରାଯାଇଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେ ଅଧିକାରୀମାନେ ମଧ୍ୟ ଯେଉଁ ରହିଛି କଣ୍ଟ୍ରୋଲ କମାଣ୍ଡ ରୁମ୍, ସେ କମାଣ୍ଡ ରୁମ୍ରେ ପହଞ୍ଚି ସାରିଲେଣି। ଯେତେ ସବୁ ପରୀକ୍ଷା କେନ୍ଦ୍ର ରହିଛି, ପ୍ରତିଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି ଏବଂ ସେଇ ପରୀକ୍ଷା କେନ୍ଦ୍ର ଗୁଡ଼ିକ ମଧ୍ୟରୁ 3047 ପରୀକ୍ଷା କେନ୍ଦ୍ର ମଧ୍ୟରୁ ଅନେକ ପରୀକ୍ଷା କେନ୍ଦ୍ର ଏମିତି ରହିଛି ବା ଗୁଡ଼ାଏ ପରୀକ୍ଷା କେନ୍ଦ୍ର ଏମିତି ରହିଛି ଯେଉଁଠିକି ଲାଇଭ୍ ଷ୍ଟ୍ରିମିଂ କରାଯାଉଛି ଏବଂ ସେ ଲାଇଭ୍ ଷ୍ଟ୍ରିମିଂ ହେଉଥିବା ପରୀକ୍ଷା କେନ୍ଦ୍ର ଗୁଡ଼ିକରେ କିମ୍ବା ଅନେକ ସ୍ଥାନରେ ଏଆଇ ବେସ୍ଡ କ୍ୟାମେରା ଲଗାଯାଇଛି ଏବଂ ସେଇ ଏଆଇ ବେସ୍ଡ କ୍ୟାମେରା ଏବଂ ଲାଇଭ୍ ଷ୍ଟ୍ରିମିଂ ହିଁ କହିବା ଯେ ଗୋଟେ ପ୍ରକାର ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ମାଟ୍ରିକ ପରୀକ୍ଷାର ପରିଚାଳନାରେ। ଆଶା କରାଯାଉଛି ଯେଉଁ ଆଶା ଉଦ୍ଦେଶ୍ୟ ନେଇକି ବୋର୍ଡ କର୍ତ୍ତୃପକ୍ଷ ପ୍ରଥମ ଥର ଲାଗି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଏଆଇକୁ ମାଟ୍ରିକ ପରୀକ୍ଷା ପରିଚାଳନାରେ କୁ ଶୃଙ୍ଖଳିତ କରିବା ପାଇଁ, ସେ ଆଶା ସଫଳ ହେବ। ଏବଂ ଯଦି ପରୀକ୍ଷା କଥା କହିବା ଆମେ, 7ଟା 15ରେ ଗେଟ୍, କ୍ଷମା କରି, 7ଟାରେ ଗେଟ୍ ଓପନ୍ ହୋଇସାରିଛି। ପରୀକ୍ଷାର୍ଥୀମାନେ କ୍ୟାମ୍ପସ୍ ଭିତରକୁ ଆସିଛନ୍ତି ଏବଂ 7ଟାରେ, 7ଟା 15 ହେବାକୁ ଅଛି। ପରୀକ୍ଷାର୍ଥୀମାନେ 7ଟା ପରେ ଏଣ୍ଟ୍ରି କରିବେ ଏବଂ ଧୀରେ ବଢ଼ିଲେଣି। ଯଦି କହିବା ଆମେ ସଂଖ୍ୟା ଧୀରେ ଧୀରେ କରିକି ପରୀକ୍ଷାର୍ଥୀମାନଙ୍କର ସଂଖ୍ୟା ବଢ଼ିଲେଣି ଏବଂ 8ଟା 15ରେ ଯେହେତୁ ଗେଟ୍ ବନ୍ଦ ହେବ, ତା ପୂର୍ବରୁ ସମସ୍ତଙ୍କର ଉଦ୍ୟମ ରହୁଛି ଯେ କେମିତି ତା ପୂର୍ବରୁ ଆସି ପହଞ୍ଚିବେ। ଭିତରକୁ ପ୍ରବେଶ କରିବା ପରେ 8ଟା 15 ଯେତେବେଳେ ଗେଟ୍ ବନ୍ଦ ରହିବ, 8ଟା 45ରେ ତାକୁ ପ୍ରଦାନ କରାଯିବା ଓଏମ୍ଆର୍ ସିଟ୍ ଏବଂ ତାପରେ ପ୍ରଶ୍ନପତ୍ର ପ୍ରଦାନ କରାଯିବ। ଠିକ୍ 9ଟାରେ ପରୀକ୍ଷା ଆରମ୍ଭ ହେବ ଏବଂ ପରୀକ୍ଷା ପୂର୍ବରୁ ଯେଉଁ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ବୋର୍ଡ ହାଇସ୍କୁଲର, ସେମାନଙ୍କର ଭିତରେ ପ୍ରସ୍ତୁତ ରହିଛି ଯେ ପୁଷ୍ପରେ ଏଠି ସେମାନେ ଗେଟ୍ ବାହାରକୁ ସଜାଉଛନ୍ତି। ଯେହେତୁ ସଜେଇବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଗୋଟେ ଉତ୍ସବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏଇ ପରୀକ୍ଷାଟି।
ବୋର୍ଡ କର୍ତ୍ତୃପକ୍ଷ ବା ପ୍ରତିଟି ସ୍କୁଲର ଯେଉଁ ରହିଛନ୍ତି କର୍ମଚାରୀ ସେମାନଙ୍କ ପାଇଁ। ତେଣୁ ମୋଟାମୋଟି ଭାବେ ବ୍ୟାପକ ପ୍ରସ୍ତୁତି ବୋର୍ଡ ପକ୍ଷରୁ କରାଯାଇଛି। ଆଶା କରାଯାଉଛି ଏ ପ୍ରସ୍ତୁତି ସଫଳ ରୂପାୟନ ଆଜି ଦେଖିବାକୁ ମିଳିବ। ସାଥୀ।
ନିଶ୍ଚିତ ଭାବରେ ଆଶା କରାଯାଉଛି ଏବଂ ଏଆଇର ଯେଉଁ ଚଳିତ ଥର ଆମେ କହିପାରିବା ଏଣ୍ଟ୍ରି, ପରୀକ୍ଷାକୁ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଯେଉଁ ବଡ଼ ପଦକ୍ଷେପ ନଭେଶ, ତାହା ସମ୍ପାଦନ ହେଉ, ଆମେ ମଧ୍ୟ ଆଶା କରିବା। ପିଲାମାନଙ୍କୁ ଆମ ତରଫରୁ ମଧ୍ୟ ବେଷ୍ଟ ୱିଶେସ୍, କାରଣ ଆଜିଠୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି। ଲଗାତାର ଭାବେ ନଭେଶ ସେ ଖବରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ଧନ୍ୟବାଦ। ବଡ଼ କଥା ହେଉଛି, ଚଳିତ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷା ବ୍ୟବସ୍ଥା କରାଯାଉଛି ସେଥିରେ ଏଆଇ ଏଣ୍ଟ୍ରି ରହୁଛି, ଅର୍ଥାତ୍ ଏଆଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପରୀକ୍ଷା କେନ୍ଦ୍ରକୁ ଜଗିବ ଏବଂ ସେଥିପାଇଁ କହିପାରିବା ଯେଉଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା, ତା ସହିତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ନେଉଛି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ। ଏପଟେ ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଭୁବନେଶ୍ୱରରୁ ମୋ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ମାଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ଅପେକ୍ଷା ରହିଛି ଆଉ କିଛି ସମୟର। ତେବେ 7ଟା ବେଳେ ଗେଟ୍ ଖୋଲାଯାଉଛି ପରୀକ୍ଷା କେନ୍ଦ୍ରର ଏବଂ 8ଟା 15 ମିନିଟ୍ରେ ଗେଟ୍ ବନ୍ଦ କରାଯିବ। ଅର୍ଥାତ୍ ଦେଢ଼ ଘଣ୍ଟା ପୂର୍ବରୁ ଯେଉଁ ପ୍ରୋସେସିଂ କରାଯାଉଛି ଚଳିତ ବର୍ଷ ସୁରୁଖୁରୁରେ ସମ୍ପାଦନ କରିବା ପାଇଁ, ପିଲାମାନେ ଆପଣଙ୍କ ପାଖରେ ଅଛନ୍ତି, କିଛି ପ୍ରତିକ୍ରିୟା ମିଳିପାରିବ ବା କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ଚିତ୍ର?
ନିଶ୍ଚିତ ଭାବରେ ଯେଉଁ ମେଟ୍ରିକ ପରୀକ୍ଷା ଗୋଟେ ବଡ଼ ବହୁ ପ୍ରତୀକ୍ଷିତ ପରୀକ୍ଷା, ଛାତ୍ର ଜୀବନରେ ଆପଣ ମଧ୍ୟ ଦେଇଛନ୍ତି, ମୁଁ ମଧ୍ୟ ଦେଇଛି। ଛାତ୍ର ଜୀବନର ସବୁଠାରୁ ହେଉଛି ବଡ଼ ପରୀକ୍ଷା କହିଲେ ଅତ୍ୟୁକ୍ତି ହେବନି ଛୋଟ ପିଲାମାନଙ୍କ ପାଇଁ। ତେଣୁ ଏ ପରୀକ୍ଷାକୁ ନେଇ ପିଲା କିଭଳି ଭାବରେ ପ୍ରସ୍ତୁତି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ପ୍ରଥମେ ଆମେ ଯାଇ ପହଞ୍ଚି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛୁ। କ୍ୟାପିଟାଲ ହସ୍ପିଟାଲ ଯଦି କଥା କହିବା, କ୍ୟାପିଟାଲ ହାଇସ୍କୁଲ ଯଦି କଥା କହିବା, ତାହେଲେ କ୍ୟାପିଟାଲ ହାଇସ୍କୁଲ ଗୋଟେ ଆମ ଭୁବନେଶ୍ୱରର ସବୁଠାରୁ ବଡ଼ ହାଇସ୍କୁଲ ଏବଂ ଏଇଠାରୁ ହିଁ ଅନ୍ୟ ସେଣ୍ଟରକୁ ମଧ୍ୟ କୋଶ୍ଚେନ୍ ଯାଇଥାଏ। ତେଣୁ ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଚାଲିଛି ଏବଂ ପ୍ରଧାନ ଶିକ୍ଷକ ଏଠି ଯିଏ ଅଛନ୍ତି ତାଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଦେଖିପାରୁଥିବେ, ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଛାତ୍ରଛାତ୍ରୀମାନେ ପହଞ୍ଚି ସାରିଛନ୍ତି। ପିଲାମାନେ ବି ବେଶ ଉତ୍ସାହିତ ଅଛନ୍ତି, ଅଭିଭାବକମାନେ ଆସିଛନ୍ତି। ସବୁଠାରୁ ବଡ଼ କଥା ଯେ ଏଇ ଯେଉଁ ଆଜିର ଏଇ ପରୀକ୍ଷା, ଆପଣ ଜାଣିଥିବେ ଯେମିତିକି ଦେଢ଼ ଘଣ୍ଟା ପୂର୍ବରୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିବା ପାଇଁ କୁହାଯାଇଛି। ଆମେ କିଛି କିଛି ପିଲାମାନଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେ ସେମାନେ ବାସ୍ତବିକ ଭାବରେ କେମିତି କ'ଣ ପ୍ରସ୍ତୁତି ରହିଛନ୍ତି। ଆମେ ଯିବା। ଆଜି ମେଟ୍ରିକ ପରୀକ୍ଷା, ଇଏ ପ୍ରସ୍ତୁତି କେମିତି ହେଇଛନ୍ତି ଆପଣ?
ଭଲ ପ୍ରସ୍ତୁତି ହେଇଛି ଆମର, ଆଉ ଆମେ ବି ଗର୍ବ ସହିତ ଆମେ ଏକ୍ଜାମ ଦେବାକୁ ଚାହୁଁଛୁ, ଆଉ ଫାର୍ଷ୍ଟ ଟାଇମ୍ ଏକ୍ଜାମ ଅଛି ଆମର ଏଇଟା।
ମେଟ୍ରିକ ପରୀକ୍ଷା ଗୋଟେ ବଡ଼ ଗୋଟେ ଚାପ ଥାଏ ଛାତ୍ରଛାତ୍ରୀମାନଙ୍କ ଉପରେ, ଘରୁ ଚାପ ଥାଏ, ଶିକ୍ଷକମାନଙ୍କ। ଆପଣ କେମିତି କ'ଣ ଚାପ ରିଲାକ୍ସ ଅଛନ୍ତି?
ଆଜ୍ଞା, ରିଲାକ୍ସ ଅଛି, ଆଉ ମନ ଶାନ୍ତି କରିକି ଆଉ ଏକ୍ଜାମ ଦଉଛି, ଆଉ ମୁଣ୍ଡରେ ବେଶୀ ପାଠ ଆଉ ହବନି।
ନିଶ୍ଚିତ ଭାବରେ ଆମେ ଆଉ କିଛି କିଛି ପିଲାମାନଙ୍କ ପାଖରୁ ପ୍ରତିକ୍ରିୟା ନେବା। ଏଠି ଛାତ୍ରଛାତ୍ରୀମାନେ ଅଛନ୍ତି। ବାସ୍ତବିକ ଭାବରେ ଆମେ କିଛି ପିଲାଙ୍କ ପାଖରୁ ନେବା। ତମ ନାଁ କ'ଣ?
ଜଗନ ବାରିକ।
ଜଗନ ବାବୁ, କେମିତି କ'ଣ ପ୍ରସ୍ତୁତି ରହିଛି ମେଟ୍ରିକ ପରୀକ୍ଷାକୁ ନେଇକି?
ପରୀକ୍ଷା ପାଇଁ ତ ଭଲ ପ୍ରସ୍ତୁତି ରହିଛି। ଆମେ ପୂର୍ବରୁ ବଢ଼ିଆ ସେ ପ୍ରିପାରେସନ୍ କରୁଛୁ ପରୀକ୍ଷା ପାଇଁ। ଏଥିରେ କୌଣସି ଆମର ଭୟ ହେବାର ବି ନାହିଁ ଆଜ୍ଞା।
କାଲି ରାତି କେମିତି କ'ଣ ପଢିଲେ ନା ରିଲାକ୍ସ ହେଇକି ରହିଲେ କେମିତି?
ନର୍ମାଲି କାଲି ଆମେ ବେଶୀ ପରିଶ୍ରମ କରିନୁ, କାରଣ ଆମକୁ ଭୋରୁ ଉଠିକି ପରୀକ୍ଷା ଦେବାର ଅଛି। ଆମେ ନର୍ମାଲି 2-4 ଘଣ୍ଟା ପଢ଼ିଛୁ, କିନ୍ତୁ ଆମ ପୂର୍ବରୁ ବଢ଼ିଆ ପ୍ରିପାରେସନ୍ ଅଛି ଏକ୍ଜାମ ପାଇଁ।
ପ୍ରିପାରେସନ ଅଛି। ଆଜି ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ସାହିତ୍ୟ ପାଇଁ କେମିତି କ'ଣ ପ୍ରସ୍ତୁତି କରିଛନ୍ତି?
ସେମିତି ଆଗ ରିଭିଜନ ଚାଲିଥିଲା, ଏବେ ବି ରିଭିଜନ। ଆଉ କାଲି ରାତି ଅଳ୍ପ କିଛି ରିଭିଜନ କରିଥିଲୁ, କାରଣ ସକାଳେ ଆଜି ପରୀକ୍ଷା ଅଛି, ବହୁତ ଶୀଘ୍ର ଉଠିକି ଆଗକୁ ଆସିବାର ଅଛି। ପୂର୍ବ ରିଭିଜନ କରିଥିଲୁ, ଏବେ ଯାଉ, କିନ୍ତୁ ଆମ ମନ କରୁଛି ଭୟ ନାହିଁ କି ଆମେ ଆଜି ପରୀକ୍ଷା ଦେଉଛୁ ବୋଲି। ଏଇଭଳିଆ ସବୁ ଆମେ ସବୁ ପ୍ରିପାରେସନ କରୁଛୁ।
ତମ ନାଁ କ'ଣ ଆଉ କେମିତି କ'ଣ ପ୍ରସ୍ତୁତି?
ମୋ ନାଁ ହେଉଛି ସୁନୀଲ ଦାସ। ଆଜି ହେଉଛି ଆମର ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଅଛି, ତ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆରେ ମୁଁ ଭଲରେ ପ୍ରିପାରେସନ୍ ବି କରିଛି। ତା ସହିତ ମାନେ ପ୍ରିପାରେସନ୍ ପୂର୍ବରୁ କାଲି ରାତି ସୁଦ୍ଧା ମୁଁ ମାନେ କ'ଣ କରିଥିଲି ନା ବହୁତ ଭଲରେ ସେଇଟା ରିଭାଇଜ୍ କରିଥିଲି, ରିଭାଇଜ୍ କରିକି ଆସିଥିଲି। ତାପରେ ଆଗାମୀ ଯେଉଁ ଏକ୍ଜାମ୍ ପାଇଁ ବି ଭଲରେ ପ୍ରିପାରେସନ୍ ଚାଲିଛି।
ନିଶ୍ଚିତ ଭାବରେ ଆମେ ଅଧିକରୁ ଅଧିକ ଛାତ୍ରଛାତ୍ରୀମାନଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତମ ନାଁ କ'ଣ, କେମିତି କ'ଣ ପ୍ରସ୍ତୁତି କରିଛ?
ମୋ ନାଁ ଅଙ୍କିତା ରାଉତ। ଅଙ୍କଲ, ମୁଁ ପ୍ରାୟ ମାନେ ସବୁ ଠିକ୍ଠାକ୍ ଅଛି। ମୋ ବେଷ୍ଟ ହେବାକୁ ମୁଁ ଚେଷ୍ଟା କରିବି। ତାପରେ ଆଜି ଆମର MIL ଅଛି। MILର ସବଜେକ୍ଟିଭ ଆଉ ଅବଜେକ୍ଟିଭ ସବୁ କମ୍ପ୍ଲିଟ୍ କରିଛି, ତ ଦେଖାଯାଉ କ'ଣ ହେଉଛି।
ନିଶ୍ଚିତ ଭାବରେ ଆମେ କିଛି ଶିକ୍ଷକ ମାନେ ମଧ୍ୟ ଅଛନ୍ତି, କାରଣ ଜାଣିଥିବେ ଯେ ଆପଣ ଶିକ୍ଷକ ଯେତେବେଳେ ଆସ ଶିକ୍ଷକମାନଙ୍କର କଥା କୁହାଯାଏ, ଗୁରୁଜୀ ଅଛନ୍ତି। ଗୁରୁଜୀ, କେମିତି କ'ଣ ପ୍ରସ୍ତୁତି ରହିଛି? ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ନେଇକରି ଆସିଛନ୍ତି, ମେଟ୍ରିକ ପରୀକ୍ଷା, ଆପଣ ଜାଣିଥିବେ ଆପଣଙ୍କ ସମୟରେ କେମିତି ଚାପ ରହୁଥିଲା, ଏଇ ପିଲାମାନେ କେମିତି କ'ଣ ପ୍ରସ୍ତୁତି ରହିଛି?
ଜୟ ଜଗନ୍ନାଥ।
ପିଲାମାନେ ଏଥର ଭଲ ପ୍ରସ୍ତୁତିରେ ଅଛନ୍ତି ଆଉ ପିଲାଙ୍କ ମନରେ ମଧ୍ୟ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ଆଉ ସମସ୍ତ ଓଡ଼ିଶାର ପିଲାମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ସେମାନଙ୍କର ମେଟ୍ରିକ ପରୀକ୍ଷା ନିମିତ୍ତ। ଏଥର ପିଲାମାନେ ଭଲ କରିବେ ବୋଲି ମୋର ଯଥେଷ୍ଟ ଆଶା ରହିଛି।
ଯଥେଷ୍ଟ ଆଶା ରହିଛି। ଗୁରୁମା ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ମେଟ୍ରିକ ପରୀକ୍ଷା ଆପଣ ବି ଜାଣିଥିବେ, ଆପଣଙ୍କ ସମୟରେ ଦେଇଥିବେ, ଗୋଟେ ବଡ଼ ଚାପ ରହୁଥିଲା ଯେ ଆମେ କେମିତି କ'ଣ ପରୀକ୍ଷା ଦେବା। ପିଲାମାନଙ୍କୁ ସେଇ ଚାପ ମୁକ୍ତ କରିବା ପାଇଁ କ'ଣ କ'ଣ ପ୍ରସ୍ତୁତି କରେଇଥିଲେ?
ପିଲା ବର୍ଷ ସାରା ବିଭିନ୍ନ ପ୍ରକାର ଆମର ପରୀକ୍ଷା ହେଉଛି, ତେଣୁ ପିଲା ସେଇ ଅନୁସାରେ ବର୍ଷ ସାରା ପ୍ରସ୍ତୁତି କରିକି ଆସିଛନ୍ତି। ତେଣୁ ପରୀକ୍ଷା, ଏଇ ଯେଉଁ ବୋର୍ଡ ପରୀକ୍ଷା, ସେମାନଙ୍କ ପାଇଁ ଏତେ ଚାପ ପରି ମନେ ହେଉନାହିଁ। ପିଲା ମନ ଖୁସିରେ ଆସିଛନ୍ତି, ପରୀକ୍ଷା ଦେବେ ଏବଂ ଭଲ ବି କରିବେ।
ପିଲା ମନ ଖୁସିରେ ଆସିଛନ୍ତି। ଆମେ ଆଉ କିଛି ଅଭିଭାବକମାନଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ସାଧାରଣ ଭାବରେ ମେଟ୍ରିକ ପରୀକ୍ଷା ପିଲା ଦିଅନ୍ତି, କିନ୍ତୁ କୁହାଯାଏ ଯେ ଅଭିଭାବକମାନଙ୍କ ଉପରେ ଗୋଟେ ଚାପ ଥାଏ, ଗୋଟେ ବଡ଼ ଚାପ ଥାଏ। ଆପଣ କେମିତି କ'ଣ ପିଲାମାନଙ୍କ ପାଇଁ ପ୍ରସ୍ତୁତି କରାଉଥିଲେ, କେମିତି କ'ଣ ରହୁଥିଲା?
ହଁ, ନିୟମିତ ତାକୁ କହୁଥିଲୁ ଠିକ୍ ସମୟରେ ପାଠ ପଢ଼ିବ, ପ୍ରେସର ନେଇକି ପାଠ ପଢ଼େନି, ଯେତିକି ତୋତେ ଆସିବ ସେତିକି କୁହ, କହି ପଢ଼ିବୁ, ଆଉ କେତେ ବ୍ୟସ୍ତ ହେବୁନୁ, ଠିକ୍ ସେ ପଢ଼େ, ଠିକ୍ ସେ କୋଶ୍ଚିନ୍ ଦେଖିବୁ, ଟେନସନ୍ ହୁଏନି। କାରଣ ପିଲାମାନଙ୍କୁ ଟେନସନ୍ ଦେଲେ ପିଲାମାନେ ଠିକ୍ ସେ ଲେଖିପାରିବେନି, ବିଚଳିତ ହେଇଯିବେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆମେ ଜଣେ ପରେ ଜଣେ ପିଲାମାନଙ୍କ ପାଖରୁ ପ୍ରତିକ୍ରିୟା ନେଉଛୁ ଏବଂ ସମସ୍ତେ ଚାପ ମୁକ୍ତ ହେଇ, ସବୁଠାରୁ ବଡ଼ କଥା ଯେ ପିଲା ଛାତ୍ରଛାତ୍ରୀମାନେ ଚାପ ମୁକ୍ତ ହୋଇ କିଭଳି ଭାବରେ ପରୀକ୍ଷା ଦେବେ ତାହା ସବୁଠାରୁ ବଡ଼ କଥା। ଏବଂ ଦେଖିପାରୁଥିବେ ବ୍ୟାପକ ଭାବରେ ଯେଉଁ କ୍ୟାପିଟାଲ ହାଇସ୍କୁଲ ରହିଛି, କ୍ୟାପିଟାଲ ହାଇସ୍କୁଲରେ ଛାତ୍ରଛାତ୍ରୀମାନେ ପହଞ୍ଚି ସାରିଛନ୍ତି, ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରୁଛନ୍ତି।
ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି ଦୁଷ୍ମନ୍ତ, ଏବଂ ଏ ଚିତ୍ର ହିଁ ଆମେ ଦେଖାଉଛେ ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ପିଲା ଦେବାକୁ ଯାଉଛନ୍ତି ଏବଂ ସକାଳ 7ଟାରୁ ପରୀକ୍ଷା କେନ୍ଦ୍ରର ଯୋଉ ଗେଟ୍ ରହିଛି ଖୋଲାଯାଉଛି ଏବଂ 8ଟା 15 ଭିତରେ ଗେଟ୍ ବନ୍ଦ କରାଯିବ। ଲଗାତାର ପରେ ମଧ୍ୟ ଯୋଡ଼ି ହେବା ଆପଣଙ୍କ ସହିତ, କିନ୍ତୁ ବଡ଼ କଥା ହେଉଛି ମ୍ୟାଟ୍ରିକ ପରୀକ୍ଷା ଛାତ୍ର ଜୀବନର ଗୋଟେ ବଡ଼ ପରୀକ୍ଷା। ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ପ୍ରଥମ ଥର ବୋର୍ଡ ପରୀକ୍ଷା ଦିଅନ୍ତି, ତାପରେ ଧୀରେ ଧୀରେ ଆଗକୁ ବଢ଼ିଥାନ୍ତି, ଅର୍ଥାତ୍ ଜୀବନରେ ଯୋଉ ଆଗକୁ ଏଜୁକେସନ ଥାଏ ଏଇ ମ୍ୟାଟ୍ରିକ ପରୀକ୍ଷାରୁ ହିଁ ମୂଳଦୁଆ ପଡ଼ିଥାଏ, ସେଥିପାଇଁ ଗୁରୁତ୍ୱ ଦିଆଯାଏ ପରୀକ୍ଷା ପାଇଁ। କିନ୍ତୁ ବର୍ତ୍ତମାନ ପରୀକ୍ଷାକୁ ଚାପମୁକ୍ତ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି। ୟା ଭିତରେ ପିଲାମାନେ କିଭଳି ସୁରୁଖୁରୁରେ ପରୀକ୍ଷା ଦେବେ ସେଥିପାଇଁ ମଧ୍ୟ ପ୍ୟାରେଣ୍ଟସ୍ ମାନଙ୍କୁ ସବୁବେଳେ କୁହାଯାଉଛି, ଅଭିଭାବକମାନଙ୍କୁ, ଶିକ୍ଷକମାନଙ୍କ ତରଫରୁ ମଧ୍ୟ। ସାକାର ହେବାକୁ ଯାଉଛି ବରଗଡ଼ ଜିଲ୍ଲାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଟାଙ୍ଗରା ଭୂଇଁ ହେବ ଶସ୍ୟ ଶ୍ୟାମଳ। ହୀରାକୁଦ ଜଳଭଣ୍ଡାରରୁ ସିଧାସଳଖ ପାଇପଲାଇନ ଜରିଆରେ ଚାଷୀଙ୍କ ଜମିକୁ ଜଳସେଚିତ କରାଯିବ। ଦୂର ହେବ ଭାତହାଣ୍ଡି ଚାଷୀଙ୍କ ଟେନସନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତ କରି ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ତା ସହିତ କ୍ୟାନ୍ସର ହସ୍ପିଟାଲ ଉଦ୍ଘାଟନ କରିବେ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଦ୍ୱାରା ବିଜେପୁର, ବରପାଲି, ସୋହେଲା, ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର 129ଟି ଗାଁର 35,600 ଚାଷୀଙ୍କ 33,600 ହେକ୍ଟର ଜମି ଜଳସେଚିତ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଓ କାର୍ଯ୍ୟକ୍ରମକୁ ନେଇ ବିଜେପୁର ସୋହେଲାର ମଧ୍ୟସ୍ଥ କନାପାଲିରେ ସାଧାରଣ ସଭା ହେବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଏହି ପ୍ରକଳ୍ପ ଯୋଗୁଁ ରବି ଋତୁରେ 8,000 ଏବଂ ଖରିଫ ଋତୁରେ 25,600 ହେକ୍ଟର ଜମି ଜଳସେଚିତ ହେବ। ଏହି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 1677 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ମୁଖ୍ୟମନ୍ତ୍ରୀ ବରଗଡ଼ କ୍ୟାନ୍ସର ହସ୍ପିଟାଲ, ପାଇକମାଲ ନୃସିଂହନାଥ ମନ୍ଦିର ବିକାଶ ରୂପାନ୍ତରୀକରଣ ସମେତ 21ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, 59ଟି ଉନ୍ନୟନମୂଳକ କାମର ଉଦ୍ଘାଟନ କରିବେ।
ଆସନ୍ତା 20 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର ସର୍ବବୃହତ୍ ଜଳ ପ୍ରକଳ୍ପ ଗଙ୍ଗାଧର ଜଳ ପ୍ରକଳ୍ପର ଶୁଭ ଲୋକାର୍ପଣ କରବାର୍ ଲାଗି ଆମର ବିଜେପୁର ଅଞ୍ଚଳକୁ ଆସୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଯେନ୍ଟାକି ଆମର 33,600 ହେକ୍ଟର ଜମିକୁ ପାଣି ଲାଭ, ଏଠାନେ 35,000ରୁ ଉର୍ଦ୍ଧ୍ୱ ଚାଷୀ ଉପକୃତ ହେଇପାରିବେ।
ବରଗଡ଼ ଜିଲ୍ଲା ଭାରତ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବାର ବେଲେ ବରଗଡ଼ ଜିଲ୍ଲାରେ କେବଳ 4ଟା ବ୍ଲକ ବିଶେଷ କରି ଜଳସେଚିତ ହେଉଥିଲା, ଅନ୍ୟ 8ଟା ବ୍ଲକ ଅଣଜଳସେଚିତ ଥିଲା। କିନ୍ତୁ ଗଲା କିଛି ଦିନ ହେଲାନ ଆମେ ଯେନ୍ ଗୋଟେ ବୃହତ୍ତର ପାଇପ୍ରେ ଜଳସେଚନର ବ୍ୟବସ୍ଥା ଶୁଣବାର୍କେ ପାଉଛୁଁ, ସେଟା ବହୁତ ଖୁସିର କଥାଟେ, କୃଷକମାନଙ୍କର ଲାଗି ବହୁତ ଆନନ୍ଦ ଆସିଛେ। ଆମେ ଯେତେବେଲେ ଇ ଯେନ୍ ଜଳସେଚନ ପ୍ରକଳ୍ପ ବିଷୟରେ ଜାଣବାର୍କେ ପାଇଲୁ, 1600 କୋଟି ଟଙ୍କା ଖର୍ଚ୍ଚ ହେଉଛି ଆଉ ପୃଥିବୀର ସବୁଠାରୁ ଦୀର୍ଘତମ ଏବଂ ଜହ ଅଞ୍ଚଳକେ ଜଳସେଚିତ କରୁଥିବାର ପାଇପ୍ ଜଳସେଚନ ବ୍ୟବସ୍ଥା ବୋଲିକରି କହୁଛନ୍। ଏଇ ଜଳସେଚନ ବ୍ୟବସ୍ଥା ହେବାର ଦ୍ୱାରା କୃଷକମାନେ ନିଶ୍ଚିତ ଭାବରେ ଲାଭବାନ ହେବେ।
ଗଙ୍ଗାଧର ଜଳ ପ୍ରକଳ୍ପରେ ଆଜ୍ଞା ଆଜି ଆମର ବିଜେପୁର ଚାଷୀ ବୃନ୍ଦ 35,600 ଚାଷୀ ପାଣି ପାଇପାରିବେ। ଆସନ୍ତାକାଲି ତାହା ଉଦ୍ଘାଟନ ହେବାକୁ ଯାଉଛି ଏବଂ ଯାହାକି ଭାରତ ସ୍ୱାଧୀନ ହେଲା ଦିନଠାରୁ ବିଜେପୁର ଅଞ୍ଚଳର ଚିର ମରୁଡ଼ି ଅଞ୍ଚଳରେ ଘୋଷିତ ହେଇଥିଲା।
ସେଥିପାଇଁ ଆଜି ଚାଷୀମାନେ ବହୁତ ଆନନ୍ଦ ଉଲ୍ଲାସରେ ଇଏ କରୁଛନ୍ତି, ବିଜେପୁରରୁ, ବରପାଲିରୁ ଏବଂ ସହେଲାର କିଛି ଅଞ୍ଚଳ। ତେଣୁକରି ଏ ଅଞ୍ଚଳବାସୀ ଆଜି ବହୁତ।